ଆରେଞ୍ଜ ମ୍ୟାରେଜ୍ ହେଲା, ଯଦି ଜାତକ ମିଶି ନଥାଏ ଠିକ୍ରେ, ଡିଭୋର୍ସ ହେଲା, ତାହେଲେ ଠିକ୍ ଅଛି। କିନ୍ତୁ ଲଭ୍ ମ୍ୟାରେଜ୍ ହେଇକି ମଧ୍ୟ ନିଜେ ନିଜର ଚଏସ୍ କରିକି ମଧ୍ୟ ମ୍ୟାରେଜ୍ କରୁଛନ୍ତି, ତାପରେ ମଧ୍ୟ ଡିଭୋର୍ସ କାହିଁକି ହୁଏ? ଆଜିର ଆମର ଆଲୋଚନାର ବିଷୟ ହେଉଛି, ଲଭ୍ ମ୍ୟାରେଜ୍ ହେଲେ ମଧ୍ୟ ବେଳେବେଳେ ଆମେ ଦେଖୁ ଯେ ଡିଭୋର୍ସ ହେଉଛି, ତାର କାରଣ କ'ଣ? ପ୍ରଥମେ ଯଦି ତ ମୁଁ କହିବି, ଆପଣ ବିଶ୍ୱାସ ଯଦି କରୁଛନ୍ତି ତାହେଲେ କଥାରେ ସତ ରହିଛି, ଯଦି ବିଶ୍ୱାସ ନ କରୁଛନ୍ତି ତାହେଲେ ବିଶ୍ୱାସ ନ କରିପାରନ୍ତି। ବିଶ୍ୱାସ ନ କଲେ ମଧ୍ୟ କଥା ହେଉଛି ସତ। ବେଳେବେଳେ ଏମିତି ହୁଏ ଯେ ପୂର୍ବ ଜନ୍ମରେ ଆମର କିଛି କର୍ମ ରହେ, ଯାହାକୁ ଆମେ କିଛି କଷ୍ଟ ଦେଇଥାନ୍ତି, ସେ ଏ ଜନ୍ମରେ ନିଶ୍ଚିତ ଫେରନ୍ତି। ହୁଏତ ଆମର ସାଙ୍ଗ ହେଇକି ହେଇପାରନ୍ତି, ଆମର ସନ୍ତାନ ହେଇକି ହେଇପାରନ୍ତି, କିମ୍ବା ଆମର ଲାଇଫ୍ ପାର୍ଟନର ହେଇକି ହେଇପାରନ୍ତି। ଯଦି ଆମେ ତାଙ୍କୁ ପ୍ରିଭିୟସ୍ ଲାଇଫ୍ରେ କିଛି କଷ୍ଟ ଦେଇଥାଉ, ତାହେଲେ ଏ ଜନ୍ମରେ ନିଶ୍ଚିତ ତାଙ୍କ ସହିତ ଆମର କିଛି ନା କିଛି କନେକ୍ସନ୍ ହୁଏ। ଯଦି ଆମେ ତାଙ୍କଠୁ କିଛି ପାଇବାର ଥାଉ, ଯେଉଁଟା ପ୍ଲସ୍ରେ ଆସେ, ବେଳେବେଳେ ଦେଖାଯାଏ ଯେ ସୁସନ୍ତାନ ଜନ୍ମ ହୁଅନ୍ତି, ତାର କାରଣ ହିଁ ସେଇଟା ହେଇଥାଏ। ପୂର୍ବ ଜନ୍ମରେ ନିଶ୍ଚିତ ଆପଣଙ୍କର କିଛି ଋଣ ତାଙ୍କୁ ଶୁଝିବାର ହେଇଥାଏ, ସୁସନ୍ତାନ ହେଇକି ସେ ଜନ୍ମ ନିଅନ୍ତି। ବେଳେବେଳେ ଆପଣଙ୍କର କେହି ଭାଇ ହେଇଥାନ୍ତି, ଭଉଣୀ ହେଇଥାନ୍ତି, ଆପଣ ନିଜ ତରଫରୁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସହିତ ସମ୍ପର୍କ ଭଲ କରିବା ପାଇଁ ସେ ଆପଣଙ୍କୁ ଆକ୍ସେପ୍ଟ କରନ୍ତିନି। ସେ ଜାଗାରେ ତାର ରିଜନ୍ ହୁଏ କ'ଣ? ପୂର୍ବ ଜନ୍ମରେ ନିଶ୍ଚିତ ତାଙ୍କ ସହିତ ଆପଣଙ୍କର କିଛି ରାଇଭାଲରୀ ଥାଏ, ତାଙ୍କୁ ଆପଣ କିଛି କଷ୍ଟ ଦେଇଥାନ୍ତି, ସେ କଷ୍ଟ ଏ ଜନ୍ମରେ ଆପଣ ପାଆନ୍ତି। ସେଭଳି ଆମକୁ ବେଳେବେଳେ କ୍ୱେଶ୍ଚିନ୍ ଆସେ ଯେ ଆରେଞ୍ଜ ମ୍ୟାରେଜ୍ ହେଲା, ଯଦି ଜାତକ ମିଶି ନଥାଏ ଠିକ୍ରେ, ଡିଭୋର୍ସ ହେଲା, ତାହେଲେ ଠିକ୍ ଅଛି। କିନ୍ତୁ ଲଭ୍ ମ୍ୟାରେଜ୍ ହେଇକି ମଧ୍ୟ ନିଜେ ନିଜର ଚଏସ୍ କରିକି ମଧ୍ୟ ମ୍ୟାରେଜ୍ କରୁଛନ୍ତି, ତାପରେ ମଧ୍ୟ ଡିଭୋର୍ସ କାହିଁକି ହୁଏ? ଆର କାରଣ ବହୁତ ଗୁଡ଼ିଏ ରହିଛି। ଯେତେବେଳେ ଜଣେ ଲଭ୍ ମ୍ୟାରେଜ୍ କରେ, ସେତେବେଳେ ତ ଜାତକ ମ୍ୟାଚିଂ ହେଇନଥାଏ। ତାର ପୁଣି କାରଣ ଅଛି ଯେ ସମସ୍ତଙ୍କର ଲଭ୍ ମ୍ୟାରେଜ୍ ହୁଏନି। ଜଣେ ଜଣକୁ ପସନ୍ଦ କରେ, ତା ମାନେ ନୁହେଁ ଯେ ସେଠି ମ୍ୟାରେଜ୍ ହୁଏ। ମ୍ୟାରେଜ୍ କେତେବେଳେ ହେବ? ଯେତେବେଳେ ଆପଣଙ୍କର ଜନ୍ମ ଜାତକରେ ଲଗ୍ନାଧିପତିର ସମୟ ଚାଲିଥାଏ, ସପ୍ତମାଧିପତିର ସମୟ ଚାଲିଥାଏ, ପଞ୍ଚମାଧିପତିର ସମୟ ଚାଲେ, ଯିଏ ଆପଣଙ୍କର 11th Lord ରହିଛନ୍ତି ତାଙ୍କର ସମୟ ଚାଲେ, ସେ ସମୟରେ ମ୍ୟାରେଜ୍ ହୁଏ। କିନ୍ତୁ ସମ୍ପର୍କ କେତେବେଳେ ଆସେ ଜଣଙ୍କର ଜଣଙ୍କ ସହିତ? ଯେତେବେଳେ ଶୁକ୍ର ଆଉ ଚନ୍ଦ୍ରଙ୍କର କଞ୍ଜମ୍ପସନ୍ ହୁଏ, ଶୁକ୍ର ରାହୁଙ୍କର କଞ୍ଜମ୍ପସନ୍ ହୁଏ, ରାହୁ ଶୁକ୍ରଙ୍କର କଞ୍ଜମ୍ପସନ୍ ହୁଏ, ତା ସହିତ ବେଳେବେଳେ ବୁଧ ଚନ୍ଦ୍ରଙ୍କର କଞ୍ଜମ୍ପସନ୍ରେ ମଧ୍ୟ ଜଣେ ଜଣଙ୍କ ସହିତ ରିଲେସନ୍ରେ ଆସନ୍ତି। କିନ୍ତୁ ସେ ରିଲେସନ୍ ବେଶୀ ଦିନ ଷ୍ଟିକ୍ କରିପାରେନି। କେତେବେଳେ? ଯଦି ଆପଣଙ୍କର ଚନ୍ଦ୍ର କିମ୍ବା ଶୁକ୍ର ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହିଥାନ୍ତି, ଆପଣଙ୍କର ପଞ୍ଚମାଧିପତି ଏକାଧିକ ପାପଗ୍ରହଙ୍କ ସହିତ ମିଶିକି ରହିଥାନ୍ତି, କିମ୍ବା ଯିଏ ଆପଣଙ୍କର ଏକାଦଶ ଅଧିପତି ସିଏ ଯଦି ଶନିଙ୍କ ଦୃଷ୍ଟିରେ ରହିଥାନ୍ତି, ତାହେଲେ ଆପଣ ନିଜ ତରଫରୁ ନିଜ ପାର୍ଟନରକୁ ଯେତେ ମ୍ୟାନେଜ୍ କରିବାକୁ ଚାହିଁଲେ ମଧ୍ୟ ସକ୍ସେସ୍ ହେଇପାରନ୍ତିନି। କିନ୍ତୁ ଯଦି ଆପଣ କାହା ସହିତ ସମ୍ପର୍କରେ ଅଛନ୍ତି, ଆପଣଙ୍କର ସମୟ ସେ ଅନୁସାରେ ଚାଲିଛି, ଦଶା ମହାଦଶା ସେ ଅନୁସାରେ ଚାଲିଛି, ଶୁକ୍ର ଚନ୍ଦ୍ରଙ୍କର କଞ୍ଜମ୍ପସନ୍ ରହିଛି, ରାହୁ ଶୁକ୍ରଙ୍କର କଞ୍ଜମ୍ପସନ୍ ରହିଛି, ଆପଣ ଜଣଙ୍କ ସହିତ କଣ୍ଟାକ୍ଟରେ ଆସନ୍ତି ଏବଂ ସେହି ସମୟରେ ଆପଣଙ୍କର ଲଗ୍ନାଧିପତିର ସମୟ ଚାଲିଛି, ସପ୍ତମାଧିପତିର ସମୟ ଚାଲିଛି, ମ୍ୟାରେଜ୍ ଆପଣଙ୍କର ହେଇଯିବ। କିନ୍ତୁ ଜାତକ ଯଦି ଆପଣଙ୍କର ମ୍ୟାଚିଂ ନ ହେଇଛି, ତାହେଲେ ସେ ଜାଗାରେ ଡିଭୋର୍ସ ନିଶ୍ଚିତ ହୁଏ। ମ୍ୟାରେଜ୍ ହେଇଯାଏ, କିନ୍ତୁ ତାପରେ ଯେତେବେଳେ ସେ ପିରିୟଡ଼ଟା କ୍ଲିଅର ହେଇଯାଏ, ଆପଣଙ୍କର ସପ୍ତମାଧିପତି ଚାଲିଛି, ଆପଣ କାହା ସହିତ କଣ୍ଟାକ୍ଟରେ ଆସିଲେ, ମ୍ୟାରେଜ୍ ହେଇଗଲା, ଆପଣ ସେ ସମୟରେ ଜାଣିପାରିବେନି ଯେ ଏତେ ସ୍ମୁଥଲି ଜିନିଷ ଗୁଡ଼ାକ ହେବ। ଆପଣ ଜାଣିବେ ଯେ ଠିକ୍ଠାକ୍ ସବୁ ଯାଉଛି, କିନ୍ତୁ ଯେତେବେଳେ ସେ ସମୟଟା ସରିଯାଏ, ଆପଣଙ୍କ ଲଗ୍ନାଧିପତିର ସମୟ ସରିଯାଏ, ପଞ୍ଚମାଧିପତିର ସମୟ ସରିଯାଏ କିମ୍ବା ଏକାଦଶ ଅଧିପତିର ସମୟ ସରିଯାଏ, ତାପରେ ଆପଣଙ୍କର ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ ଏବଂ ଧୀରେ ଧୀରେ ସେଟା ଡିଭୋର୍ସର ରୂପ ନିଏ। ବେଳେବେଳେ ଦେଖାଯାଏ ଯେ ଡିଭୋର୍ସ ସପ୍ତମାଧିପତି ଷ୍ଟ୍ରଙ୍ଗ ଥାଇକି ମଧ୍ୟ ଡିଭୋର୍ସ ହୁଏ। ତାର କାରଣ କେବଳ ସପ୍ତମାଧିପତି ନୁହନ୍ତି, ଆପଣଙ୍କର ସେଭେନ୍ଥ ହାଉସ୍ ଷ୍ଟ୍ରଙ୍ଗ ଥିଲେ ମଧ୍ୟ ଯଦି ଆପଣଙ୍କର ଏଇଟ୍ ହାଉସ୍ ୱିକ୍ ଅଛି, ଫିଫ୍ଥ ହାଉସ୍ ୱିକ୍ ଅଛି, ନାଇନ୍ଥ ହାଉସ୍ ୱିକ୍ ଅଛି, କିମ୍ବା ଶନି ମଙ୍ଗଳଙ୍କର ଏକାଧିକ ପାପ ଗ୍ରହଙ୍କର ଦୃଷ୍ଟି ଏଇସବୁ ଜାଗାକୁ ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଡିଭୋର୍ସ ହୁଏ। ଡିଭୋର୍ସ ହେବାର ମୂଳ କାରଣ ରହୁଛି କ'ଣ? ଆପଣଙ୍କର ମଙ୍ଗଳ। ବେଳେବେଳେ ଦେଖାଯାଏ ଯେ ମଙ୍ଗଳ ଦୋଷ ଥାଇକି ମଧ୍ୟ ଲୋକମାନେ ଭଲରେ ରହୁଛନ୍ତି, ତାଙ୍କ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହେ। ସେ ଜାଗାରେ ହୁଏ କ'ଣ, ମଙ୍ଗଳ ଦୋଷ ଥିଲେ ମଧ୍ୟ ଯଦି ବୃହସ୍ପତିଙ୍କ ଦୃଷ୍ଟି ରହୁଛି ମଙ୍ଗଳଙ୍କ ଉପରକୁ, ତାହେଲେ ଆପଣଙ୍କର ଇଫେକ୍ଟ ସେତେ ହାର୍ସିଭ ହେବନି। କିମ୍ବା ଶୁକ୍ରଙ୍କର ଦୃଷ୍ଟି ରହୁଛି ମଙ୍ଗଳଙ୍କ ଉପରକୁ, ତାହେଲେ ବି ସେ ଜିନିଷରେ ସେ ଜାଗାରେ ମଙ୍ଗଳଙ୍କର ରିଫ୍ଲେକ୍ଟ ଆପଣଙ୍କୁ ସେତେ ହାର୍ସିଭ ହେବନି।
କିନ୍ତୁ ଯେଉଁ ଜାଗାରେ ମଙ୍ଗଳ ଦୋଷ ଥାଇକି ଆପଣଙ୍କର ଶନିଙ୍କ ଦୃଷ୍ଟି ରହିବ ସପ୍ତମକୁ, ତାହେଲେ ନିଶ୍ଚିତ ଡିଭୋର୍ସ ହେବ। ରବି ଯଦି ଆପଣଙ୍କର ସପ୍ତମାଧିପତି ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଡିଷ୍ଟାନ୍ସ ରହିବ। ଡିଷ୍ଟାନ୍ସ ମାନେ କ'ଣ? ହଜବେଣ୍ଡ ଗୋଟେ ଜାଗାରେ ରହୁଛନ୍ତି, ୱାଇଫ୍ ଗୋଟେ ଜାଗାରେ ରହୁଛନ୍ତି। ଏବେ ମ୍ୟାକ୍ସିମମ୍ ଦେଖାଯାଉଛି କ'ଣ ଯେ ଜବ୍କୁ ନେଇକି ଡିଷ୍ଟାନ୍ସ ରହୁଛନ୍ତି। ଜଣେ କାଲକାଟାରେ ଜବ୍ କରୁଛି, ଆଉ ଜଣେ ଭୁବନେଶ୍ୱରରେ ଜବ୍ କରୁଛି। ଜବ୍ ପାଇଁ ହଉ ବୋଧେ ସେ ଡିଷ୍ଟାନ୍ସ ରହୁଛନ୍ତି। ଆକ୍ଚୁଆଲି ତାର ମୂଳ କାରଣ ହେଉଛି ଜନ୍ମ ଜାତକରେ ଆପଣଙ୍କର କନଜମ୍ପସନ୍ ଠିକ୍ରେ କରିନାହାନ୍ତି। ଯଦି ଆପଣଙ୍କ ଜନ୍ମ ଜାତକରେ ସପ୍ତମରେ ରବି ରହୁଛନ୍ତି, ନିଶ୍ଚିତ ଭାବରେ ଡିଷ୍ଟାନ୍ସ ଆପଣଙ୍କର ମେଣ୍ଟେନ୍ ହେବ। ସେଭଳି ଯଦି ଶୁକ୍ରଙ୍କୁ ଆମେ ନେବା, ଶୁକ୍ର ଯଦି ଆପଣଙ୍କର ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହିଲେ କିମ୍ବା କର୍କଟ ରାଶିରେ ରହିଲେ, ନିଶ୍ଚିତ ଭାବରେ ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ଟ୍ରାଞ୍ଜାକ୍ସନ୍ ଭଲ ହେଇଥାଇପାରେ, ଆପଣଙ୍କର ନିଜ ନିଜ ଭିତରେ ବଣ୍ଡିଙ୍ଗ ଭଲ ଥାଇପାରେ, କିନ୍ତୁ ଏକାଠି ବହୁତ ସମୟ ଆପଣ ରହିପାରିବେନି। ଜଣେ ଗୋଟେ ଜାଗାରେ ଆଉ ଜଣେ ଆଉ ଗୋଟେ ଜାଗାରେ ରହିଥାନ୍ତି। ଯଦି ଏଇଭଳି ପ୍ରୋବ୍ଲେମରେ ଆପଣ ମଧ୍ୟ ଫେସ୍ କରୁଛନ୍ତି, ଜନ୍ମ ଜାତକ ଆପଣଙ୍କର ମ୍ୟାଚିଂ କରିନାହାନ୍ତି, ମ୍ୟାରେଜ୍ ହେଇସାରିଛି କିନ୍ତୁ ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କ ସହିତ ଆରାଇଜ୍ ହେଉଛି, ତାହେଲେ ଆମେ ଛୋଟ ଛୋଟ ରେମେଡ଼ି କରିପାରିବା, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଏଇ ପ୍ରୋବ୍ଲେମ୍ ଯଦି ଆପଣଙ୍କର ରହିଛି, ଆପଣ ଛୋଟ ଛୋଟ ଜିନିଷରୁ ଆରମ୍ଭ କରନ୍ତୁ। ନୋ ଡାଉଟ୍, ଯଦି ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ହ୍ୱାଇଟ୍ ସଫାୟାର ତ ପିନ୍ଧନ୍ତୁ, କିନ୍ତୁ ଲଗ୍ନ ଅନୁସାରେ ଆପଣଙ୍କୁ ପୁଣି କାଲକୁଲେସନ୍ କରିବାକୁ ପଡ଼ିବ ଯେ ହ୍ୱାଇଟ୍ ସଫାୟାର ଆପଣଙ୍କୁ କାମ ଦେବ କି ଦେବନି। ଏଇ ଜାଗାରେ ଆମେ ବେଳେବେଳେ ଭୁଲ କରୁ କ'ଣ ନା, ମ୍ୟାରେଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି ତାମାନେ ଆମେ ଓପଲ ପିନ୍ଧିବାକୁ ଦେବା। ତ ଏଇଟା କେବେ ବି ଆପ୍ରୋପ୍ରିଏଟ୍ ନୁହେଁ। ଆପଣ ଆପଣଙ୍କ ଜନ୍ମ ଜାତକ ଅନୁସାରେ କାଲକୁଲେସନ୍ କରିବାକୁ ପଡ଼ିବ ଯେ ଓପଲ ହଉ କିମ୍ବା ହ୍ୱାଇଟ୍ ସାଫାୟାର ହଉ, ଆପଣଙ୍କୁ ସେଟା ସୁଟ୍ କରୁଛି କି ନ କରୁଛି। କାରଣ ବେଳେବେଳେ ଦେଖାଯାଏ ଯେ ଆମେ କିଛି କ୍ଲାଏଣ୍ଟଙ୍କ ସହିତ ମିଶିଛୁ, ତାଙ୍କ ମ୍ୟାରେଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, ସେ ଆସନ୍ତି, ସେ କେବଳ ଗୋଟିଏ ଟପିକ୍ ନେଇକି ଚାଲନ୍ତି ଯେ ଆମର ମ୍ୟାରେଡ୍ ଲାଇଫ୍ର ପ୍ରୋବ୍ଲେମ୍ ଅଛି, କେମିତି ସଲ୍ଭ ହେବ, ଆମେ ଏଠିକି ଯାଇଥିଲୁ, ସେ କହିଥିଲେ ଓପଲ ପିନ୍ଧିବା ପାଇଁ। କିନ୍ତୁ ଯଦି ଜଣଙ୍କର ଲଗ୍ନ ରାଶି ଯାହା ବି ହେଇଥାଉ, ଲଗ୍ନ ରହୁଛି ଆପଣଙ୍କର ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ, ମିଥୁନ ଲଗ୍ନ କିମ୍ବା କନ୍ୟା ଲଗ୍ନ, ସେଇ ଜାଗାରେ ଯଦି ଆପଣ ଓପଲ ପିନ୍ଧୁଛନ୍ତି କିମ୍ବା ହ୍ୱାଇଟ୍ ସାଫାୟାର ପିନ୍ଧୁଛନ୍ତି, ଆପଣଙ୍କ ରେଜଲ୍ଟ ନେଗେଟିଭ୍ ଆସିବ, ପଜିଟିଭ୍ ଆସିବନି। ଆପଣ ପଜିଟିଭ୍ ପାଇଁ ପିନ୍ଧିବେ, କିନ୍ତୁ ତାର ରେଜଲ୍ଟ ଆପଣଙ୍କୁ ନେଗେଟିଭ୍ ଆସିବ। ତେଣୁକରି ବାରମ୍ବାର ମୁଁ ସେଇ ଜିନିଷ କହେ ଯେ ଜେମଷ୍ଟୋନ୍ ଗୋଟେ ଛୋଟ ଜିନିଷ ନୁହେଁ। ଆପଣ ଯେତେବେଳେ ବି ପିନ୍ଧୁଛନ୍ତି, ଠିକ୍ରେ କାଲକୁଲେସନ୍ କରିକି ପିନ୍ଧନ୍ତୁ, ନାଇଁ ତ ଆପଣ ପିନ୍ଧିଥିବେ ଗୋଟେ ଜିନିଷ ପାଇଁ, ତାର ରେଜଲ୍ଟ ଆପଣଙ୍କୁ ଓଲଟା ହିଁ ଆସିବ। ଜେମଷ୍ଟୋନ୍ ତ ଆପଣ ପିନ୍ଧନ୍ତୁ, କିନ୍ତୁ ତା ସହିତ ଛୋଟ ଛୋଟ ରେମେଡ଼ି ମଧ୍ୟ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ଯଦି ବେସିକ୍ ଆପଣଙ୍କର ଫ୍ୟାମିଲି ଲାଇଫ୍ ଠିକ୍ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଠିକ୍ ଅଛି, ଅଲଗା ସବୁ ଜିନିଷରେ ଆପଣଙ୍କର ଠିକ୍ ରହିଲେ ମଧ୍ୟ ଲାଇଫ୍, କିନ୍ତୁ ମ୍ୟାରିଟାଲ ଲାଇଫ୍ ଆପଣଙ୍କର ପ୍ରୋବ୍ଲେମାଟିକ୍ରେ ଅଛି, ତାହେଲେ ଏଇ ଟିପ୍ସ ଆପଣଙ୍କ ପାଇଁ ନିଶ୍ଚିତ କାମ ଦେବ। ପ୍ରଥମ ଟିପ୍ସ ହେଉଛି ଆପଣଙ୍କର ଲଗ୍ନ ଯାହା ବି ହଉ, ରାଶି ଯାହା ବି ହଉ, ଆପଣ ବିଶ୍ୱାସରେ ବିଶ୍ୱାସ କରନ୍ତି ଜାତକ ଉପରେ ନ କରନ୍ତି, ସେଟା ଆପଣଙ୍କ ଉପରେ ରହୁଛି। କିନ୍ତୁ ଯଦି ପ୍ରୋବ୍ଲେମରେ ଅଛନ୍ତି, ଆପଣ ଗୋଟେ ଛୋଟିଆ ଜିନିଷ କରିବା ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଚେଷ୍ଟା କରନ୍ତୁ ନିଜ ଡେଲି ଲାଇଫ୍ ମଧ୍ୟରୁ ଅଳ୍ପ କିଛି ଟାଇମ୍ ବାହାର କରିକି ସକାଳ ସମୟରେ ଆପଣ ମହାଦେବଙ୍କ ମନ୍ଦିରରେ ଦର୍ଶନ କରିବା ସହିତ ଯେଉଁ ହଜବେଣ୍ଡ ୱାଇଫଙ୍କ ମଧ୍ୟରେ ପ୍ରୋବ୍ଲେମ୍ ଚାଲିଛି, ତାଙ୍କ ନାଁ ଗୋତ୍ରରେ ପଞ୍ଚାମୃତ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏଇଭଳି ଆପଣ 47ଟି ଶୁକ୍ରବାର କଣ୍ଟିନ୍ୟୁ କରିବାକୁ ପଡ଼ିବ। ବେଳେବେଳେ ଦେଖାଯାଏ ଯେ କ୍ଲାଏଣ୍ଟମାନଙ୍କୁ ଆମେ କହୁ ଏଇ ଜିନିଷ କରନ୍ତୁ, ସେ 8 ଦିନ କରନ୍ତି, 10 ଦିନ କରନ୍ତି, ତାପରେ ପୁଣି ଆସନ୍ତି ଯେ ନାଇଁ, ଆମେ 10 ପାଳି କରିଥିଲୁ, ତାପରେ ବନ୍ଦ କରିଦେଲୁ, ତାପରେ ପୁଣି ଷ୍ଟାର୍ଟ କରିଛୁ, ତ 47ଟା ଶୁକ୍ରବାର ତ ଆମେ କରିଛୁ, କାହିଁକି ହେଲାନି? ଏଇଠି ମୁଁ କହିବାକୁ ଚାହିଁବି, ଗୋଟେ ଜିନିଷ ଆପଣ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣ 47ଟି ଶୁକ୍ରବାର କରିବାର ଅଛି। ଆପଣ ଯଦି 43ଟି କରିଛନ୍ତି ଆଉ 4ଟି ମଧ୍ୟ ନ କରୁଛନ୍ତି, ଡିସକଣ୍ଟିନ୍ୟୁ କରୁଛନ୍ତି, ତାପରେ କରୁଛନ୍ତି, ତାହେଲେ ତାର ରେଜଲ୍ଟ ଆପଣଙ୍କୁ ଆସିବନି। ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ଆପଣ 3 ପାଳି କିମ୍ବା 4 ପାଳି କଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ଯଦି ୱାଇଫ୍ ସେ କାମ ନ କରିପାରୁଛନ୍ତି, ହଜବେଣ୍ଡକୁ କରିବାକୁ ପଡ଼ିବ। ଯଦି ହଜବେଣ୍ଡ କରୁଛନ୍ତି, 3 ପାଳି କିମ୍ବା 4 ପାଳି କଲେ, ତାପରେ କରିପାରିଲେନି, କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ୱାଇଫ୍କୁ କରିବାକୁ ପଡ଼ିବ। କିନ୍ତୁ କଣ୍ଟିନ୍ୟୁ ଆପଣଙ୍କୁ 47ଟା ଶୁକ୍ରବାର ଏଇ ଜିନିଷ କରିବାର ଅଛି। ନେକ୍ସଟ ରହୁଛି କ'ଣ, ଆପଣ ଗୋଟେ ଛୋଟ ଜିନିଷ ଆଉ ଗୋଟେ ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ସନ୍ଧ୍ୟା ସମୟରେ ଯେଉଁ ଖାଦ୍ୟ ତିଆରି ହେଉଛି, ସମସ୍ତଙ୍କ ଘରେ ଭାତ ହୁଏନି କିମ୍ବା ସମସ୍ତଙ୍କ ଘରେ ରୁଟି ହୁଏନି, ଆପଣଙ୍କ ଘରେ ଯାହା ତିଆରି ହେଉଛି ଆପଣ ଖାଇବା ପାଇଁ, ଆପଣ ଚେଷ୍ଟା କରନ୍ତୁ ତିଆରି କରିସାରିବାର, ଖାଦ୍ୟ ତିଆରି କରିସାରିବା ପରେ କେହି ସେ ଜିନିଷ ଅଇଁଠା ନ କରନ୍ତୁ, କେହି ଆଗ ନ ଖାଆନ୍ତୁ। ଆପଣ ତା ଦେହରୁ ଅଳ୍ପ କିଛି ଖାଦ୍ୟ ବାହାର କରିକି ଅଲଗା ରଖନ୍ତୁ ଏବଂ ଯେଉଁ ହଜବେଣ୍ଡ ୱାଇଫ୍ଙ୍କ ମଧ୍ୟରେ ପ୍ରୋବ୍ଲେମ୍ ଚାଲିଛି, ତାଙ୍କ ଭିତରୁ କେହି ଜଣେ ସେ ଖାଦ୍ୟକୁ ଗୋଟେ ଗାଈକି ଦିଅନ୍ତୁ। ଆଉ ଟ୍ରାଏ କରନ୍ତୁ ଧଳା ଗାଈକି ଦେବା ପାଇଁ। ଯଦି ନ ମିଳୁଛନ୍ତି, ଅଲଗା କାହାକୁ ଦେଇପାରନ୍ତି, କିନ୍ତୁ ଟ୍ରାଏ କରନ୍ତୁ ଧଳା ରଙ୍ଗର ଗାଈକି ଦେବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ଆସିବ। ଲୋକ ଭାବନ୍ତି ଯେ ଟିପ୍ସର ମୂଲ୍ୟ କିଛି ନଥାଏ, ଆମେ ଯଦି ବହୁତ ପଇସା ଇନଭେଷ୍ଟ କରିକି କିଛି ପୂଜା କଲୁ କି ବହୁତ ପଇସା ଇନଭେଷ୍ଟ କରିକି ଗୋଟେ ଜେମଷ୍ଟୋନ୍ ପିନ୍ଧିବା, ତାହେଲେ ହୁଏତ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିବ। ନୋ ଡାଉଟ୍, ଜେମଷ୍ଟୋନ୍ର ରେଜଲ୍ଟ ନିଶ୍ଚିତ ଭାବରେ ଅଛି, କିନ୍ତୁ ତା ସହିତ ଜେମଷ୍ଟୋନ୍ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଭଳି କାମ କଲେ, ମେଡ଼ିସିନ ଆପଣଙ୍କର ହେଉଛି ଏ ଛୋଟ ଛୋଟ ଟିପ୍ସ। ଏ ଛୋଟ ଛୋଟ ଟିପ୍ସ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ନିଶ୍ଚିତ ଭାବରେ ଯାହା ବି ପ୍ରୋବ୍ଲେମ୍ ବିଷୟରେ ଆମେ ଆପଣଙ୍କ ସହିତ ସେୟାର କଲୁ, ସେଥିରେ ଆପଣଙ୍କୁ ରିଲିଜ୍ ନିଶ୍ଚିତ ଆସିବ। ନିଶ୍ଚିତ ଭାବରେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିରୁ ଆପଣ ରିଲିଜ୍ ହେବେ। ଆଶା କରୁଛି ଆଜିର ଯେଉଁ ଟପିକ୍ ଆମର ରହିଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କର ଯେଉଁ ଡେଲି ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିରୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ହେଲ୍ପ କରିବ।